ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଆବଶ୍ୟକ। ଆଉ ଢେର ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଚାଲନ୍ତୁ, ଦେଖିପାରୁଥିବେ ବା।
ଆଜ୍ଞା।
ନେଇଯାଅ, ଫୁଲ ଦେଇକି ଆସିବ ଠାକୁର।
ଦେଇଦେଇକି ଆସିବି।
ହୁଁ।
ଜଗନ୍ନାଥ ଆଣ୍ଟି।
ହୁଁ। ଜଗନ୍ନାଥଙ୍କୁ ଦେଇକି ଆସିବ।
ଦୁଦୁରା ଫୁଲ ଦବ ନା?
ଦୁଦୁରା ଫୁଲ ଦେବି?
ଘରେ ରଖିବ।
ସେ ଠାକୁରଙ୍କୁ ଦେବି। ତ ସାଙ୍ଗମାନେ, ଆପଣମାନେ ବି ଦେଖିପାରୁଥିବେ ତ ରୁମ୍ ପରିଷ୍କାର ପରିଚ୍ଛନ୍ନ ବି କରିଦେଇଛି ଆଉ ସବୁଆଡ଼େ ପରିଷ୍କାର କରିଦେଇଛି। ଆଉ ପିଲାମାନେ ଏବେ ତାଙ୍କର ବାହାରିକି ସ୍କୁଲ ପଳେଇଲେଣି ଆଉ ଘରେ ତ କେହି ନାହାନ୍ତି, ମୁଁ ଏକୁଟିଆ। ସେ ଗଲା ପରେ ମୁଁ କାମ ସବୁ ଧୀରେ ଧୀରେ କରୁଛି। ଦେଖିପାରୁଥିବେ, ରୋଷେଇ ଘର କାମ ବି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲି, ସଫାସଫି କରିଦେଇଛି, ସ୍ଲାବ୍ ଫ୍ଲାବ୍ ପୋଛି ଦେଇଛି ସବୁ। ଆଉ ଏପଟେ ବାଥରୁମ୍ରେ କିଛି ବାସନ ଅଛି, କିଚେନରେ ଠିଆ ହେଇକି ମାଜି ପାରିବିନି, ଏତେ ଗୁଡ଼େ କାଟିବ ଗୋଡ଼, ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସୋୟାବଡ଼ି ତରକାରୀ କରୁଛି। ସୋୟାବଡ଼ି ଆଉ ଆଳୁ ଏଠି ଭାଜିକି ରଖିଦେଇଛି ଆଉ ଏଠି କଡ଼େଇରେ ମସଲା କଷୁଛି ଆଉ ରୋଷେଇବାସ ଚାଲିଛି। ଆଉ ପୁଅ କହିଲା, ସୋୟାବଡ଼ି ତରକାରୀ ଖାଇ ମମି କର ତ, ମୁଁ ସେଇଥିପାଇଁ ତାକୁ ସୋୟାବଡ଼ି ତରକାରୀ କରୁଛି। ଆଉ